ଯାଜପୁର ରୋଡ ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ଟ୍ରେନ୍ରେ କଟି 6 ଶ୍ରମିକ ମୃତ, 2 ଗୁରୁତର। ବର୍ଷା ପବନରୁ ବର୍ତ୍ତିବାକୁ ସେଫ୍ଟି ଲାଇନ୍ରେ ଥିବା ମାଲବାହୀ ଟ୍ରେନ୍ ତଳେ ନେଇଥିଲା ଆଶ୍ରୟ। ଟ୍ରେନ୍ଟି ଆପଣା ଛାଇ ଗଡ଼ିବାରୁ ଅଘଟଣ। ଶୁକ୍ରବାର କାଳ ରାତିର ଟ୍ରାଜେଡି ପରେ ପୁଣି ଟ୍ରାକ୍ରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍। ମନ୍ଥର ଗତିରେ ଅତିକ୍ରମ କଲା ଦୁର୍ଘଟଣାସ୍ଥଳ ବାହାନଗା ବଜାର ଷ୍ଟେସନ। ମନରେ ଭୟ ଭିତରେ ବି ଟ୍ରେନ୍ରେ ଯାତ୍ରୀଙ୍କ ଖଚାଖଚ ଭିଡ଼। କାହିଁକି ବାହାନଗା ଟ୍ରେନ୍ ଟ୍ରାଜେଡି? ଅନ୍ତର୍ଘାତୀ କାର୍ଯ୍ୟକୁ ନେଇ ବଢୁଛି ସନ୍ଦେହ। ଆଜି ବି ସରଜମିନ ଖୋଳତାଡ଼ ସହିତ ସିଗ୍ନାଲ ଓ ପ୍ୟାନେଲ ଡ୍ୟୁଟିରେ ଥିବା ରେଳ ଅଧିକାରୀଙ୍କ ଫୋନ୍ ସିଜ୍ କଲା ସିବିଆଇ। କଲ୍ ରେକର୍ଡ ଓ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ। କେବେ 275 ତ କେବେ 288। ଟ୍ରେନ୍ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ତଥ୍ୟରେ ରହୁନି ତାଳମେଳ। ସଂଖ୍ୟା ଲୁଚାଉଥିବାର ଅଭିଯୋଗ କରି ବର୍ଷିଲା କଂଗ୍ରେସ। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା ବିଜେପି। ରାଜସ୍ୱ ମନ୍ତ୍ରୀ କହିଲେ ଆଦୌ ଲୁଚାଯାଇନି ତଥ୍ୟ। କାଲି ବାହାରିବ +2 କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଅପରାହ୍ନ 4ଟାରେ ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ପରୀକ୍ଷା ଦେଇଥିଲେ 2,19,110। ଗତ 31ରେ ପ୍ରକାଶ ପାଇଥିଲା ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। କ୍ରୀଡ଼ାମନ୍ତ୍ରୀଙ୍କ ସହିତ ବୈଠକ ପରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଲେ କୁସ୍ତିଯୋଦ୍ଧା। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ପ୍ରସଙ୍ଗ ସହିତ କ୍ରୀଡ଼ାମନ୍ତ୍ରୀଙ୍କର ମାରାଥନ ଆଲୋଚନା ପୂର୍ବରୁ ଶାହାଙ୍କୁ ମଧ୍ୟ ଭେଟିଥିଲେ ରେସଲର। ବହୁ ଦାବି ପରେ ବଢ଼ିଲା ଧାନର ଏମ୍ଏସ୍ପି। କ୍ୱିଣ୍ଟାଲ ପିଛା 2183 ଟଙ୍କାକୁ ବଢ଼ିଲା ସର୍ବନିମ୍ନ ସହାୟକ ମୂଲ୍ୟ। ଗ୍ରେଡ୍ ଏ ମୂଲ୍ୟ 2203କୁ ବୃଦ୍ଧି। ମୁଗ, ବିରି, କପା, ବାଦାମ ଓ ହରଡ଼ ଡାଲିର ସହାୟକ ଦର ବି ବଢ଼ାଇଲା କେନ୍ଦ୍ର। ଏବଂ ବିଶ୍ୱ test championship grand finale toss ଜିତି ଭାରତର ବୋଲିଂ। ଚୂଡ଼ାନ୍ତ ଏକାଦଶରୁ ରବିଚନ୍ଦ୍ରନ ଅଶ୍ୱିନୀ ବାଦ 6 ସିମର୍ସକୁ ନେଇ ଖେଳୁଛି ଟିମ୍ ଇଣ୍ଡିଆ। ଖେଳ ଆରମ୍ଭରୁ ଓଡ଼ିଶା ଟ୍ରେନ୍ ଟ୍ରାଜେଡିରେ ମୃତକଙ୍କ ଲାଗି ନୀରବ ପ୍ରାର୍ଥନା।